ପୁଣି ଦେଖିବାକୁ ମିଳିଲା ଜନନୀ ଯନ୍ତ୍ରଣା। ଏପରି ଅଭାବନୀୟ ଦୃଶ୍ୟ ପୁନର୍ବାର ସାମ୍ନାକୁ ଆସିଛି। 2 କିଲୋମିଟର କାନ୍ଧରେ ବୁହା ହୋଇଛନ୍ତି ଗର୍ଭବତୀ ମହିଳା। ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ କାଶୀପୁର ବ୍ଲକ ସର୍ବଦା ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରୁଥିବା ବେଳେ ଗର୍ଭବତୀ ମହିଳାଙ୍କୁ କାନ୍ଧରେ ବୋହି ଚିକିତ୍ସା ପାଇଁ ଡାକ୍ତରଖାନା ନେଉଥିବାର ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। କିନ୍ତୁ ପ୍ରଶାସନ ଏହାକୁ ସର୍ବଦା ଅଣଦେଖା କରୁଥିବା ବେଳେ ଆଜି ପୁଣି ଏଭଳି ଏକ ହୃଦୟ ବିଦାରକ ଘଟଣା କାଶୀପୁର ରେଙ୍ଗା ପଞ୍ଚାୟତ ଅନ୍ତର୍ଗତ ମହୁଲକଣା ଗ୍ରାମରେ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ମୁନା ଝୋଡ଼ିଆଙ୍କ ସ୍ତ୍ରୀ କୁନ୍ତଳା ଝୋଡ଼ିଆ ଆଜି ସକାଳୁ ପ୍ରସବ ବେଦନା ହେବାରୁ ତାଙ୍କୁ ଖଟିଆରେ 2 କିଲୋମିଟର ବୋହି ରଞ୍ଜୁଗୁଡ଼ା ରାସ୍ତାକୁ ନିଆଯାଇଥିଲା। ସେଠାରୁ ତାଙ୍କୁ 102 ଆମ୍ବୁଲାନ୍ସରେ କାଶୀପୁର ଡାକ୍ତରଖାନାକୁ ନିଆଯାଇଥିଲା। ଏହି ଗାଁକୁ ରେଙ୍ଗା ଦେଇ ଏକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏକ କାମ ଦୀର୍ଘ ଦିନ ହେଲା ଅଧାପାନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ ଲୋକମାନେ ଗମନାଗମନ ଭଳି ମୌଳିକ ସୁବିଧା ମଧ୍ୟ ପାଇପାରୁନାହାନ୍ତି। ଏଥିପାଇଁ ଜିଲ୍ଲା ଓ ବ୍ଲକ ପ୍ରଶାସନ ଧ୍ୟାନ ନଦେଲେ ଏପରି ପରିସ୍ଥିତିରେ ସ୍ୱାଧୀନତାର 75 ବର୍ଷ ନୁହେଁ, 100 ବର୍ଷ ହୋଇଗଲେ ମଧ୍ୟ ଗମନାଗମନ ଭଳି ମୌଳିକ ସୁବିଧା ପାଇବା ଗ୍ରାମବାସୀଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, newsonodia.in।